ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଦିନଟି ମୋର ଆରମ୍ଭ ହେଇସାରିଛି। ଦେଖିବା ଆଜି ସଣ୍ଡେ ସ୍ପେଶିଆଲ କ'ଣ ହେଉଛି। ସଣ୍ଡେରେ ସ୍ପେଶିଆଲ ହେଉଛି ଚିଙ୍ଗୁଡ଼ି ମାଛ ଝୋଳ। ମୋର ତ ବହୁତ ଫେଭରାଇଟ୍। ଚିଙ୍ଗୁଡ଼ି ମାଛ ଆସିଯାଇଛି, ମା ନେଇ ଆସିଛନ୍ତି ଯାଇ ଚିଙ୍ଗୁଡ଼ି ମାଛ, ଆଉ ବସି ବି ଯାଇଛନ୍ତି ଚିଙ୍ଗୁଡ଼ି ମାଛ ପରିଷ୍କାର ପରିଚ୍ଛନ୍ନ ଭାବରେ ଧୋଇବା ପାଇଁ। ମୋ ଝିଅ ବି ବସିଯାଇଛି, ତା ସହିତ ପୁଷି ମାଉସୀ ବି ଆସିଯାଇଛି ସାଙ୍ଗମାନେ, ଆମ ଘରେ ଆଜି ଲଞ୍ଚ କରିବ ବୋଲି। ଆଉ ମୁଁ ଆସିଗଲି ଚୁଲି ପାଖକୁ। ଦେଖନ୍ତୁ କେମିତି ଭାବରେ ଝାଳ ବୋହୁଛି, କିନ୍ତୁ କଠିନ ହାର୍ଡ଼ ପରିଶ୍ରମ କରୁଛି। ଚିଙ୍ଗୁଡ଼ି ମାଛକୁ ଭାଜିବାକୁ ପଡ଼ୁଛି, ଯେହେତୁ ଖାଇବା ଭାଜିବାକୁ ତ ପଡ଼ିବ ନା। ଚିଙ୍ଗୁଡ଼ି ମାଛର କଲର୍ଟା ସାଙ୍ଗମାନେ ଦେଖନ୍ତୁ, ପାଟିରୁ ଲାଳ ହେଇଯାଉଛି ନା। ତାପରେ ଚିଙ୍ଗୁଡ଼ି ମାଛର ରୋଷେଇ ଦାୟିତ୍ୱଟା ମାନେ ଭାରସାମ୍ୟଟା ମାଆଙ୍କ ଉପରେ ମୁଁ ଲଦି ଦେଇ ଆସିଗଲି ଘର ଭିତରକୁ। ଏଠି ଦେଖନ୍ତୁ, ଶୁଖୁଆକୁ ଧୋଇ ଧାଇକିନା ପରିଷ୍କାର କରିଦେଲି, ଆଉ ତା ସହିତ ବେସର ବାଟିକି ମୁଁ ପ୍ରସ୍ତୁତ କରିଦେଲି। ଆଉ ଝିଅକୁ ବି ଗାଧେଇ ବାଧେଇକି ନେଇ ଆସିଥିଲି, ତାକୁ ଯାଉଛି ଟିକେ ଭାତ ମୁଁ ଖୁଆଇଦେବି। କିଛି ଆଜି ରୋଷେଇ ହେଇନଥିଲା, ତାକୁ ସେଥିପାଇଁ ଗରମ ଭାତ ସହିତ ଚିଙ୍ଗୁଡ଼ି ମାଛ ଖୁଆଇଦେଲି। ସେଇ ଟାଇମ୍ ଭିତରେ ମା ସୁନ୍ଦର ଭାବରେ, ଓହୋ, ସୁନ୍ଦର ଲାଲ ଟହ ଟହ ଚିଙ୍ଗୁଡ଼ି ମାଛର ଝୋଳ ମାନେ ବେସର ହେଇଛି, ଆଉ ତା ଦେହରେ ଶୁଖୁଆଟା ନେଇ ଆସିଲେ। ମୋ ପାଟିରୁ ତ ଲାଳ ଗଲା। ମୁଁ ସାଙ୍ଗେ ସାଙ୍ଗେ ପଖାଳ ଭାତ ବାଢ଼ିଦେଲି ଖାଇବା ପାଇଁ। ମୁଁ ଯାଉଛି ପଖାଳ ଭାତ ଖାଇବି, ଚିଙ୍ଗୁଡ଼ି ମାଛର ଏନ୍ଜୟ କରିବି। ଆଉ ଆପଣମାନଙ୍କର ଆଜି ସଣ୍ଡେ ସ୍ପେଶିଆଲ କ'ଣ ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାହାକୁ କାହାକୁ ଚିଙ୍ଗୁଡ଼ି ମାଛ ପସନ୍ଦ ସେ କଥା ବି କହିବେ। ମୋତେ ତ ଚିଙ୍ଗୁଡ଼ି ମାଛଟା ବହୁତ ପସନ୍ଦ, ମାନେ ମୋ ଫେଭରାଇଟ୍।